ଭିଜୁଆଲ ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସେଇମାନଙ୍କୁ ସମ୍ମାନିତ କରୁଛନ୍ତି ଯେଉଁମାନେ କି ଏଇ ପରିକ୍ରମା ପ୍ରକଳ୍ପ ପାଇଁ ସେମାନଙ୍କର ଜମିଦାନ କରିଛନ୍ତି ଶ୍ରୀ ଜଗନ୍ନାଥଙ୍କ ପାଖରେ, ସେମାନଙ୍କୁ ବର୍ତ୍ତମାନ ସମ୍ମାନିତ କରାଯାଉଛି। ଆପଣ ଭିଜୁଆଲ ଦେଖିପାରୁଛନ୍ତି। ସେମାନଙ୍କ ଯୋଗଦାନ କେତେ ରହିଛି ଏଇ ପରିକ୍ରମା ପ୍ରକଳ୍ପ କ୍ଷେତ୍ରରେ?
ନାଇଁ, ଏଇଟା ବଡ଼ କଥା। କାହିଁକି ନା ସବୁ ଜବରଦସ୍ତି କରାଯାଇ ପାରିବ ନାହିଁ, ସବୁ କଥାରେ ଜବରଦସ୍ତି ଚଳିବ ନାହିଁ। ତେଣୁ କିଛି ଜବରଦସ୍ତି ହେଇଛି ଏବଂ କିଛି ମଧ୍ୟ ନିବେଦନ କରିକି ମହନ୍ତମାନେ, ଏ ଯେଉଁ ମହନ୍ତମାନଙ୍କୁ ମଠମାନଙ୍କୁ ତିଆରି କରାଯାଇଥିଲା, କାହିଁକି ରାଜା ତିଆରି କରିଥିଲେ ଯେ ଏମାନେ ଚାରିପଟେ ଘେରିକି ରହିବେ, ଜଗନ୍ନାଥଙ୍କ ସେବାକୁ ବିଭିନ୍ନ ମଠ ଯୋଗେଇ ଦେବେ, ଜଗନ୍ନାଥଙ୍କୁ ଚିନ୍ତା କରିବାକୁ ପଡ଼ିବନି ସକାଳ ଭୋଗ କେମିତି ହେବ, ରାତି ଭୋଗ କେମିତି ହେବ। ତେଣୁ ମଠମାନଙ୍କର ଭୂମିକା ଜଗନ୍ନାଥଙ୍କର ଦୈନନ୍ଦିନ ଚଳଣିରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯେଉଁମାନେ ସ୍ୱେଚ୍ଛା ପ୍ରଣୋଦିତ ହୋଇ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଜମି ଦେଇଛନ୍ତି, ତାଙ୍କର କାର୍ଯ୍ୟ ଯୋଗେଇ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କୁ ସମ୍ମାନିତ କରୁଥିବା ଆନନ୍ଦର କଥା ବୋଲି ଯେକୌଣସି ଲୋକ କହିବ।
ଶ୍ରୀଯୁକ୍ତ କର, ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ଯେକୌଣସି ଗୋଟେ ପ୍ରକଳ୍ପର ଉଦ୍ଘାଟନ ହେଉ ବା ଶିଳାନ୍ୟାସ ହେଉ, ମୁଖ୍ୟମନ୍ତ୍ରୀ ନିଜେ ସେଠି ସୁଇଚ୍ ଟିପି ହେଉ କିମ୍ବା ଭିତ୍ତି ରିବନ କାଟି ସେ ଉଦ୍ଘାଟନ କରନ୍ତି ବା ଶିଳାନ୍ୟାସ କରନ୍ତି। କିନ୍ତୁ ଏଇଠି ଟିକେ ଅଲଗା ପ୍ରକାର ଫ୍ୟୁଜନ ଦେଖିବାକୁ ମିଳିଥିଲା। ଅର୍ଥ ରାଜନୈତିକ କାର୍ଯ୍ୟକ୍ରମ ଆଉ ଶାସ୍ତ୍ରୀୟ ବା ଧାର୍ମିକ କାର୍ଯ୍ୟକ୍ରମ ଗୋଟେ ଫ୍ୟୁଜନ ଦେଖାଯାଇଥିଲା। ଅର୍ଥ ଏଇଠି ଗୋଟେ ବଡ଼ କଥା ଆପଣ ଦେଖନ୍ତୁ, ଯେଉଁ ଶିଳାକୁ ନେଇକି ଚର୍ଚ୍ଚା ହୁଏ ଯେ ଶିଳାରେ କୌଣସି ଉଦ୍ଘାଟକଙ୍କର ନାଁ ମଧ୍ୟ ନାହିଁ, ଶ୍ରୀ ଜଗନ୍ନାଥାୟ ନମଃ, ତିଥି ଆଉ ତାରିଖ ପଡ଼ିଛି।
ଏଇଟା ଠିକ କଥା। ଜଗନ୍ନାଥଙ୍କ ପାଇଁ ତ ମୂଳରୁ ଅଛି ଯେ କେହି କହିବେନି ଯେ ମୁଁ କରିଛି, ଯେ କାହାର ନାଁ ରହିବା କଥା ନୁହେଁ। କିନ୍ତୁ ଆମେ ପଥର ପଡ଼ିଲା ବେଳେ ଆମ ବାପ ନାଁ, 14 ପୁରୁଷ ନାଁ ଟିକେ ଲେଖିଦେଉଛୁ, ସେ ଲିଭି ଯାଉଛି ପରବର୍ତ୍ତୀ କାଳରେ। ତେଣୁ ନାଁ ନ ଲେଖିବା ଅତ୍ୟନ୍ତ ଉନ୍ନତ ପରମ୍ପରା। ସମସ୍ତେ ହଳଦୀ ଟିକେ ଦେବେ, ଆକୁ ଟିକେ ଦେବେ, ଏଇଟା ଗୋଟେ ଅତ୍ୟନ୍ତ ପ୍ରେମର ଚିନ୍ତାର ପରିଚାୟକ। ମୁଁ ଖୁସି ଏଥିରେ।
ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ସେ କଥା ଚାହିଁନଥିଲେ।
ନା, ଇନ୍ଦ୍ରଦ୍ୟୁମ୍ନ ଚାହିଁନଥିଲେ ବୋଲେ ପୁରାଣ କହୁଛି। ଇନ୍ଦ୍ରଦ୍ୟୁମ୍ନ କ'ଣ ଚାହିଁଥିଲେ? ଯାହା ଆମେ ତ ପୁରାଣ ଲେଖି ଗୋଟେ ପରମ୍ପରା ସୃଷ୍ଟି କରିଛେ ଯେ କଣ ଏବେ ଯିଏ କୌଣସି ମନ୍ଦିର ଲେଖୁଛି, କାହାର ପ୍ରତିଷ୍ଠା ତାଙ୍କ ନାଁ ନାହିଁ। ଏଇଟା ଭଲ କଥା। ଏଭଳିଆ ଗୋଟେ ସାକ୍ରିଫାଇସ୍, ଏଭଳିଆ ଗୋଟେ ତ୍ୟାଗ ଯେଉଁ ଓଡ଼ିଆ ଜାତିର ପୁରାଣରେ ତିଆରି ହେଇଛି, ଇଏ ଅତି ଆନନ୍ଦର କଥା। ସେଇଟା ବର୍ତ୍ତମାନ ସୁନ୍ଦର ରୂପ ଦିଆଯାଉଛି ଏବଂ ସାରା ପୃଥିବୀ ଭାରତ ଆକୁ ଜାଣୁ ଯେ ଓଡ଼ିଶାରେ ମାଲିକାନା ଜିନିଷଟା ମନ୍ଦିରରେ ନାହିଁ, ମାଲିକାନାଟା ଉଠେଇ ଦିଆଯାଇଛି। ଭଲ କଥା, ଅତି ଭଲ କଥା।
କୌଣସି ଗୋଟେ ଶୁଭ କାମ ହେଲେ ଶିଳାକୁ ଆପଣ ନ୍ୟାସ କରନ୍ତି, ଅଭିମନ୍ତ୍ରିତ କରନ୍ତି, ପୂଜନ କରନ୍ତି ଏବଂ ତିଥି ବାର ଦେଖିକି ତାକୁ ଶିଳାନ୍ୟାସ କରାଯାଏ। ଆଜି ସେଇ ଉପନୀତ ହୋଇଛି, ସେଇ ସମୟ ଉପନୀତ ହେଇଛି। ଆପଣ ଦେଖନ୍ତୁ, ଯୋଉ ହୋମଯଜ୍ଞ 3 ଦିନ ଧରି ଚାଲିଥିଲା, ଗୋଟେ ବ୍ୟତିକ୍ରମ ହେଉଛି। ସବୁବେଳେ ଗଜପତି ମହାରାଜା କୌଣସି ଷୋଡ଼ଶ ଦିନାତ୍ମକ ପୂଜା ହେଉ ବା ନବକଳେବର ସମୟରେ ବ୍ରାହ୍ମଣ ବରଣ କରନ୍ତି, ଗୁଆ ଟେକନ୍ତି ଇତ୍ୟାଦି କାମ କରନ୍ତି। କିନ୍ତୁ ଏଇ ଗୋଟେ ମାନେ ଅନନ୍ୟ କାର୍ଯ୍ୟକ୍ରମ ଯେଉଁଥିରେ ଏଭଳି ଚିତ୍ର ଦେଖିବାକୁ ମିଳିଥିଲା।
ହଁ, ତେଣୁ ଗଜପତି ତ ନିଶ୍ଚୟ କରିବେ, ତାଙ୍କର ସେଟା ହେଉଛି କାର୍ଯ୍ୟ। ସିଏ ହେଉଛନ୍ତି ମୁଖ୍ୟ ସେବକ, ସେଟା କେହି ତାଙ୍କଠୁ ନେଇପାରିବ ନାହିଁ। ଗଜପତି ପଦବୀ ରହିଲା, ତାଙ୍କର ରାଜ୍ୟ ନେଇଗଲେ, କିନ୍ତୁ ଜଗନ୍ନାଥଙ୍କ ସେବାକୁ କିଏ ନେବ? ତେଣୁ ଯାହା ହେଲେ ଗଜପତି ବସିବେ, ବ୍ରାହ୍ମଣ ବରଣ କରିବେ, ସିଏ ନ ଡାକିଲେ ହେବ ନାହିଁ। ତେଣୁ ସେଇ ଭାବରେ ଏ କାର୍ଯ୍ୟ ଆରମ୍ଭ ହେଇଛି। କିନ୍ତୁ ରାଜ୍ୟର ଯେଉଁ ଶାସନର ଯିଏ ସର୍ବୋଚ୍ଚ କର୍ତ୍ତା, ତାଙ୍କୁ ମଧ୍ୟ ଏଥର ଯେତେବେଳେ ଆଜି ସମ୍ପୃକ୍ତ କରାଇଛନ୍ତି, ଗଜପତି କରେଇଛନ୍ତି, ମନ୍ଦିର କର୍ତ୍ତୃପକ୍ଷ କରେଇଛନ୍ତି ଏବଂ ଆମେମାନେ ତାଙ୍କୁ ଦେଖୁଛୁ, ଏଇଟା ଉଚିତ କାର୍ଯ୍ୟ। ତେଣୁ ଗଜପତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସମନ୍ୱୟରେ ଇଏ ଏବଂ ଦେଶବାସୀଙ୍କର ଶୁଭେଚ୍ଛାରେ ଏ କାର୍ଯ୍ୟଟି ସର୍ବଶୁଭରେ ଜଗନ୍ନାଥଙ୍କ କାର୍ଯ୍ୟରେ ହେଉ। ଯେକୌଣସି ଜଗନ୍ନାଥ ପ୍ରେମୀ ଭକ୍ତ ବୋଲି କହିବାନି, ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଉଥିବା ଲୋକମାନେ କରିବେ, ତାଙ୍କ ଭିତରେ ସାମିଲ ହେଇ ମୋର ଆନନ୍ଦ ହେଉଛି।
ନିହାତି ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଶ୍ରୀଯୁକ୍ତ କର, ଯେ ଜଣେ ପାରମ୍ପରିକ ରାଜା ଗଜପତି ଆଉ ଜଣେ ଶାସନ ରାଜା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦୁଇଙ୍କର ସହଭାଗିତାରେ ଏକ ସୁନ୍ଦର କାର୍ଯ୍ୟକ୍ରମ ହେଉଛି। ଏହା ନିହାତି ଭାବରେ ଆଗକୁ ମଧ୍ୟ ଶ୍ରୀକ୍ଷେତ୍ର ପୁରୀ କଥା କୁହନ୍ତୁ, ଓଡ଼ିଶା କ୍ଷେତ୍ରରେ କୁହନ୍ତୁ, ଆମେ ଗୋଟେ ଉଦୟମାନ ଉଜ୍ଜଳ ଭବିଷ୍ୟତ ଆମେ ଦେଖୁଛେ। ଶ୍ରୀଯୁକ୍ତ କର, ଦେଖନ୍ତୁ, ଆଉ ଗୋଟେ କଥା ଦେଖନ୍ତୁ, ଯୋଉ ଶିଳାନ୍ୟାସ ବା ଯୋଉ ପଥରରେ ଅଷ୍ଟଦଳକ ପଦ୍ମ ଖୋଦେଇ ହେଇଛି, ଏଇଟାର କ'ଣ ମହତ୍ଵ ରହିଛି?
ଅଷ୍ଟଦଳ ପଦ୍ମ, ସେଥିରେ ନାନା ଏକ ତାନ୍ତ୍ରିକ ବ୍ୟବସ୍ଥା। ଏଥିରେ ଦେବତାମାନଙ୍କୁ ତନ୍ତ୍ର ଅନୁସାରେ ଶୂନ୍ୟରେ ଥିବା ଅବ୍ୟକ୍ତ ଅବସ୍ଥାରେ ଥିବା ଦେବତାମାନଙ୍କୁ ଆହରଣ କରିକି ତା ଦେହରେ ବସେଇ ଦିଆଯାଏ। ବିଭିନ୍ନ ପାଖୁଡ଼ା ପଦ୍ମ ଗୋଟା କଳ୍ପନା କରାଯାଉଛି। ଆମ ହୃଦୟ ମଧ୍ୟ, ହୃଦୟ ସେ ଅର୍ଜୁନ ତିଷ୍ଠତି, ଆମର ହୃଦୟରେ ମଧ୍ୟ ପଦ୍ମ ଫୁଟୁଛି। ତେଣୁ ସେଇ ପଦ୍ମଟାକୁ ଗୋଟେ ବାସ୍ତବ ପଦ୍ମର ଚିତ୍ର ଦେଇକି ତାରି ଭିତରେ ଗୋଟେ ଦିଆଯାଉଛି। ନହେଲେ ଆମେ ଯେଉଁ ଧ୍ୟାନ ବା ଯେଉଁ ଜିନିଷ ସବୁଥିରେ ପଦ୍ମ ଖୋଲିଯିବ। ଆମ ଭିତର ପଦ୍ମ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଖୋଲି ଯାଉଛି, ଆମର ଜ୍ଞାନ ଚକ୍ଷୁ ଖୋଲି ଯାଉଛି। ତେଣୁ ପଦ୍ମଟାକୁ ସବୁବେଳେ, ଆଉ ଭାରତର ତ ମୂଳ କଥା ହେଲା ପଦ୍ମ।
ତେଣୁ ସେଇଟା ପଦ୍ମକୁ ଦେଇକିରି ଶିଳା ଦେଇ ଯେଉଁ ଜିନିଷ, ଗୋଟେ କଥା ଆପଣ କହିଲେ ଗଜପତି ସବୁ କରିବେ, କିନ୍ତୁ ତା ସାଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଆଣି ସର୍ବଶେଷରେ ତାଙ୍କ ହାତରେ ଯେଉଁ କରାଯାଉଛି, ମୁଖ୍ୟମନ୍ତ୍ରୀଙ୍କ ଯଦି ସପୋର୍ଟ ରହିଲା, ତାଙ୍କ ପୃଷ୍ଠପୋଷକତା ରହିଲା, ଗଜପତିଙ୍କ କାର୍ଯ୍ୟ ସୁଗମ ହେଇଯିବ। ଗଜପତି ଯାହା କରୁଥିଲେ ପରମ୍ପରା ଅନୁସାରେ, ମୁଖ୍ୟମନ୍ତ୍ରୀ ଯାହା ଯେତେବେଳେ ତାକୁ ଦେଇଦେବେ, ତାହେଲେ ରାଜ୍ୟବାସୀଙ୍କର ମନ୍ଦିରରୁ ଯାହା ପାଇବାର କଥା, ମନ୍ଦିରକୁ ଯାହା ଚାହାନ୍ତି, ତାହା ସୁଗମ ହେଇଯିବ, ଭଲରେ ହେଇଯିବ। ତାହା ହେଉଛି ବୋଲି ମୁଁ ତ ଆଜି ଭାବୁଛି ଯେ ଗଜପତି ଆରମ୍ଭ କଲେ, ମୁଖ୍ୟମନ୍ତ୍ରୀ ସେଥିରେ ଶେଷ ଦିନରେ ଅତିଥି ହୋଇଛନ୍ତି, ସବୁ ମନ୍ତ୍ରୀମାନେ ଅଛନ୍ତି। ପ୍ରଶାସନ ଏବଂ ମନ୍ଦିର ପ୍ରଶାସନର ଉପଯୁକ୍ତ ସମନ୍ୱୟ ହେବା ଉଚିତ, ତାହେଲେ ଜଗନ୍ନାଥଙ୍କର କାର୍ଯ୍ୟ ସୁଚାରୁ ରୂପେ ପରିଚାଳିତ ହେବ।
ଇଏ ତ ଅୟମ ଆରମ୍ଭ, ଆଗକୁ ଆହୁରି କିଛି ବାକି ରହିଛି। ତେବେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ ଥିଲା, ସ୍ୱପ୍ନ ଥିଲା ଯେ ପ୍ରକଳ୍ପ ସମ୍ପନ୍ନ ହେବ ଏବଂ ତାର ଶିଳାନ୍ୟାସ କରାଯିବ, ଏହା ନିହାତି ଭାବରେ କହିପାରିବା ଶ୍ରୀଯୁକ୍ତ କର ଯେ ପୁରୀ ପ୍ରତି ଭକ୍ତଙ୍କ ଆବେଗ ଓ ନିଷ୍ଠା ନିଦର୍ଶନ ଦେଖିବାକୁ ମିଳିବ। ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା, ସମୟ ଏକ ବ୍ରେକ୍ ନେଇଯିବା।